ସୌରମଣ୍ଡଳକୁ ପ୍ରାଚୀନ ପୃଥିବୀ କେନ୍ଦ୍ରିକ ବା ଭୂକେନ୍ଦ୍ରିକ ମଡେଲରୁ ଷୋଡ଼ଶ ଶତାବ୍ଦୀରେ ନିକୋଲସ୍ କୋପର୍ନିକସ୍ ଦ୍ୱାରା ଲୋକପ୍ରିୟ ସୂର୍ଯ୍ୟକେନ୍ଦ୍ରିକ ତତ୍ତ୍ୱକୁ ଏକ ଶତାବ୍ଦୀ ଧରି ପରିବର୍ତ୍ତନ ମାଧ୍ୟମରେ ଆବିଷ୍କାର କରାଯାଇଥିଲା, ଯାହାକି ସୂର୍ଯ୍ୟ କେନ୍ଦ୍ରରେ ରହିଥିଲା। ଗାଲିଲିଓ ଗାଲିଲି ଚନ୍ଦ୍ର ଦୂରବୀକ୍ଷଣ ପର୍ଯ୍ୟବେକ୍ଷଣ ଏବଂ ଜୋହାନ୍ସ କେପ୍ଲରଙ୍କ ଦ୍ୱାରା ଆବିଷ୍କାର ଅଣ୍ଡାକାର କକ୍ଷପଥଙ୍କ ପ୍ରମୁଖ ଉନ୍ନତି ଏହି ମଡେଲକୁ ପ୍ରମାଣିତ କରିଥିଲା, ଯାହା ଆଧୁନିକ ଗ୍ରହ ବିଜ୍ଞାନର ମୂଳଦୁଆ ସୃଷ୍ଟି କରିଥିଲା। ଆବିଷ୍କାରରେ ପ୍ରମୁଖ ଐତିହାସିକ ବିକାଶ। ପ୍ରାଚୀନ ପର୍ଯ୍ୟବେକ୍ଷଣ। ପ୍ରାରମ୍ଭିକ ସଭ୍ୟତା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ଶନିକୁ ଖୋଲା ଆଖିରେ ଦୃଶ୍ୟମାନ ହୋଇଥିବାରୁ ଚିହ୍ନଟ କରିଥିଲା। ସେମାନଙ୍କର ଗତି ଦ୍ୱାରା ସେମାନଙ୍କୁ ତାରାମାନଙ୍କଠାରୁ ପୃଥକ କରିଥିଲା। ଭୂକେନ୍ଦ୍ରିକ ମଡେଲ। 1600 ଶତାବ୍ଦୀ ପୂର୍ବରୁ ଦୀର୍ଘକାଳୀନ ବିଶ୍ୱାସ ଟଲେମିଙ୍କ ଦ୍ୱାରା ମାନକୀକୃତ ଥିଲା ଯେ ସମସ୍ତ ମହାକାଶୀୟ ପିଣ୍ଡ ଏକ ସ୍ଥିର ପୃଥିବୀ ପରିକ୍ରମା କରନ୍ତି। ସୂର୍ଯ୍ୟକେନ୍ଦ୍ରିକ ବିପ୍ଳବ। ନିକୋଲସ୍ କୋପର୍ନିକସ୍ ସୂର୍ଯ୍ୟକୁ କେନ୍ଦ୍ରରେ ରଖି ପୂର୍ଣ୍ଣ ମଡେଲ ବିକଶିତ କରିଥିଲେ। ଏହା ଏକ ତତ୍ତ୍ୱ ଯାହା ପରେ ବୃହସ୍ପତି, ଚନ୍ଦ୍ର ଏବଂ ଶୁକ୍ରର ପର୍ଯ୍ୟାୟଗୁଡ଼ିକର ଗାଲିଲିଓଙ୍କ ପର୍ଯ୍ୟବେକ୍ଷଣ ଦ୍ୱାରା ସମର୍ଥିତ ହୋଇଥିଲା। ଗ୍ରହ ଗତିର ନିୟମ। ଜୋହାନ୍ସ କେପ୍ଲର 1700 ଶତାବ୍ଦୀର ପ୍ରାରମ୍ଭରେ ଆବିଷ୍କାର କରିଥିଲେ ଯେ ଗ୍ରହଗୁଡ଼ିକ ସମ୍ପୂର୍ଣ୍ଣ ବୃତ୍ତ ନୁହେଁ, ଏହା ଅଣ୍ଡାକାର କକ୍ଷପଥରେ ଯାତ୍ରା କରନ୍ତି। ମାଧ୍ୟାକର୍ଷଣ ଶକ୍ତି। ସାର୍ ଆଇଜାକ୍ ନ୍ୟୁଟନ୍ ଭୌତିକ ଯନ୍ତ୍ରପାତିର ପ୍ରଦାନ କରିଥିଲେ, ଯାହା ଦର୍ଶାଇଥିଲା ଯେ ମାଧ୍ୟାକର୍ଷଣ ଶକ୍ତି ଗ୍ରହଗୁଡ଼ିକର ଗତିକୁ ନିୟନ୍ତ୍ରଣ କରେ। ଗଠନ ଏବଂ ଉତ୍ପତ୍ତି। ପ୍ରାୟ 4.6 ବିଲିୟନ ବର୍ଷ ପୂର୍ବେ ଗ୍ୟାସ ଏବଂ ଧୂଳିର ଏକ ଘୂର୍ଣ୍ଣନଶୀଳ ମେଘ ବା ସୌର ନୀହାରିକାରୁ ସୌରମଣ୍ଡଳ ଗଠିତ ହୋଇଥିଲା, ଯାହା ଭାଙ୍ଗି ପଡ଼ିଥିଲା। ସଂରଚନା। ଏଥିରେ ସୂର୍ଯ୍ୟ, ଆଠଟି ଗ୍ରହ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି ଏମିତି ଆଠଟି ଗ୍ରହରେ ସୃଷ୍ଟି ହୋଇଥିଲା। ଆଜିର ଭିଡ଼ିଓରେ ଏହା ହିଁ ଥିଲା ସୌରମଣ୍ଡଳର କିଛି ସଂକ୍ଷିପ୍ତ ତଥ୍ୟ।